9 ଥର ଲଢ଼ି ଚାରିଥର ଜିତିଛନ୍ତି ଜୟଦେବ। ବିଜେପି ଭୋଟ ହାର ବଢ଼ୁଛି। ପୁଣି ବିଜେଡିରୁ ଭାଗୀରଥି ଲଢ଼ିବେ। 2019 ନିର୍ବାଚନରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ବିଜେପିରୁ ଟିକେଟ୍ ନେଇ ଭାଗୀରଥି ସେଠୀ କର୍ମୀ ଏକଜୁଟ କରି ସଭା କରୁଥିବା ସମୟରେ ପରବର୍ତ୍ତୀ ସମୟରେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ଫଳରେ ବିଜେପିକୁ ଶକ୍ତ ଧକ୍କା ଲାଗିବା ସହିତ ଏ ଖବର ରାଜ୍ୟର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ହେଲେ ଭାଗୀରଥୀଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ନେତାଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ଭାଗୀରଥି ବିଜୟ ହୋଇ ବିରୋଧୀଙ୍କ ମୁହଁକୁ ଚୁପ୍ କରିଦେଇଥିଲେ। ଅନ୍ୟପକ୍ଷରେ ଲଗାତାର 2009 ମସିହାରୁ ଏହି ଆସନ ବିଜେଡି ଅକ୍ତିଆରରେ ରହିଛି। କଂଗ୍ରେସର ହେଭିୱେଟ୍ ନେତା ଜୟଦେବ ଜେନା ଦ୍ୱିତୀୟ ସ୍ଥାନରେ ରହି ଆସୁଥିବା ବେଳେ ବିଜେପିର ଭୋଟ ହାର ପ୍ରତି ନିର୍ବାଚନରେ ବଢ଼ିବାରେ ଲାଗିଛି। ହାଟଡି ବ୍ଲକର 31ଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର 18ଟି ପଞ୍ଚାୟତ ଏବଂ ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡକୁ ନେଇ ଗଠିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ବିଧାୟକମାନଙ୍କ ଭାଗ୍ୟ ନିର୍ଣ୍ଣୟ କରିବାରେ ହାଟଡି ବ୍ଲକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଗତ ଦିନରେ ନିର୍ବାଚନ ଗଣିତକୁ ଲକ୍ଷ୍ୟ କଲେ ହାଟଡି ବ୍ଲକରୁ ନିର୍ବାଚନ ମଇଦାନକୁ ଆସିଥିବା ପ୍ରାର୍ଥୀମାନେ ଅନେକ ଥର ବିଜୟୀ ହୋଇଛନ୍ତି। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ଆନନ୍ଦପୁର ବିଧାନସଭା ଅନ୍ୟ ଏକ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ର। ତେବେ ଏହି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଥର ନିର୍ବାଚନ ଲଢ଼ିବାରେ କଂଗ୍ରେସର ଜୟଦେବ ଜେନା ଏକ ରେକର୍ଡ ସୃଷ୍ଟି କରିଛନ୍ତି। 2024 ନିର୍ବାଚନରେ ମଧ୍ୟ ଜୟଦେବ କଂଗ୍ରେସରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଲଗାତାର 9 ଥର ନିର୍ବାଚନ ଲଢ଼ି ଚାରିଥର ବିଧାୟକ ହେବା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସହିତ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବେ ଜୟଦେବ ଦାୟିତ୍ୱ ତୁଲାଇଛନ୍ତି। ତେବେ 2009 ମସିହା ପରଠାରୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ଆସନରେ ପରାଜିତ ହୋଇ ଆସୁଛନ୍ତି। ଭାଗୀରଥି ସେଠୀ ମଧ୍ୟ ପୁରୁଖା ନେତା ଭାବେ ପରିଗଣିତ। 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 12,440 ଖଣ୍ଡ ଭୋଟ ପାଇଥିବା ବେଳେ 2009 ମସିହାରେ ବିଜେଡିରୁ ଲଢ଼ି 72,765 ଖଣ୍ଡ ହାସଲ କରି ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ି 2015 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ହେଲେ ବେଶୀ ଦିନ ବିଜେପିରେ ରହିପାରିନଥିଲେ। ବିଜେପି ତାଙ୍କ ଉପରେ ଆସ୍ଥା ରଖି 2019 ନିର୍ବାଚନରେ ଆନନ୍ଦପୁର ଆସନରୁ ଲଢ଼ିବାକୁ ଟିକେଟ୍ ଦେଇଥିଲା। ଟିକେଟ୍ ପାଇବା ପରେ ପ୍ରାୟ 5 ଦିନ ଧରି କର୍ମୀଙ୍କ ସହିତ ସମ୍ପର୍କ ରହିବା ପରେ ହଠାତ୍ ବିଜେଡିରୁ ଟିକେଟ୍ ପାଇଁ ଡାକରା ଆସିବାରୁ ବିଜେପିକୁ ଗୁଡ୍ ବାଏ କରି ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ବାଦ ବିବାଦ ସତ୍ତ୍ୱେ ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଗୀରଥି ସର୍ବାଧିକ ବ୍ୟବଧାନରେ ବିଜୟ ହୋଇଥିଲେ। ଭାଗୀରଥି 89,850 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ କଂଗ୍ରେସ ପ୍ରାର୍ଥୀ ତଥା ହେଭିୱେଟ୍ ନେତା ଜୟଦେବ ଜେନା 45,657 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ 44,193 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ଏହି ଆସନରେ ବିଜେପି ପ୍ରାର୍ଥୀ ଆଲୋକ କୁମାର ସେଠୀ 31,554 ଖଣ୍ଡ ଭୋଟ ପାଇଥିଲେ। ଲଗାତାର କଂଗ୍ରେସ ଏହି ଆସନରେ ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ବିଜେପିର ଭୋଟ ହାର 12,000ରୁ 31,000ରେ ପହଞ୍ଚିଛି। ଏଥର ମଧ୍ୟ ବିଜେପିରୁ ଆଲୋକ ପ୍ରାର୍ଥୀ ହେବା ପାଇଁ ସଂଗଠନକୁ ସଜାଡ଼ୁଥିବା ସମୟରେ କଂଗ୍ରେସରୁ ଜୟଦେବ ଶେଷ ଥର ପାଇଁ ନିର୍ବାଚନ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ବିଜେଡିରୁ ଭାଗୀରଥି ସେଠୀ ଓ ପୂର୍ବତନ ବିଧାୟକ ମାୟାଧର ଜେନାଙ୍କ ନାମ ଚର୍ଚ୍ଚାରେ ରହିଛି। ମାୟାଧର ମଧ୍ୟ ପୂର୍ବରୁ ଦୁଇଥର ବିଧାୟକ ଭାବେ ଏହି ଆସନରୁ ନିର୍ବାଚନ ଲଢ଼ି ବିଜୟ ହୋଇଛନ୍ତି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।